ବନ୍ଦେ ଦେବ ଉମାପତି ସୁରଗୁରୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତାଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବଂ ଶଙ୍କରଂ, ବନ୍ଦେ ସତ୍ୟଂ ଶିବଂ ସୁନ୍ଦରଂ। ଜୟ ଜଗନ୍ନାଥ। ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର ସକଳ ଭକ୍ତମାନଙ୍କର ଗହଣ ଭିତରେ ଘଣ୍ଟ ଘର ଘର ନାଦରେ ସେବାୟତମାନଙ୍କର କରମଣ୍ଡନ କରିଛନ୍ତି। ଆପଣ ଦେଖୁଛନ୍ତି ଏ ଅପୂର୍ବ ଦୃଶ୍ୟକୁ। ମହାପ୍ରଭୁ ବଳିଆର ଭୁଜ ଯେତେବେଳେ ପହଣ୍ଡି ଯାତ୍ରା କରୁଛନ୍ତି, ପଛପଟେ ମହାସୁଆର ସେବକମାନେ, ଆଗପଟେ ପୁଷ୍ପାଳକ ସେବକ, ଦୁଇ ଡେଣାରେ ହାତ ଲଗେଇ ଦୈତାପତି ସେବକ, ଯେଉଁମାନେ ଭଗବାନଙ୍କର ବିଶ୍ୱାବସୁ ସମ୍ପ୍ରଦାୟର ସେବକଗଣ, ସମସ୍ତ ସେବକମାନେ ମିଳିତ ହୋଇ ମହାପ୍ରଭୁଙ୍କୁ ଆଜି ବିଜେ କରାଉଛନ୍ତି। ଆଉ ଘଣ୍ଟ ଘଷୁଆ ଘର ଘର ନାଦ, ସେଇଥିପାଇଁ କବିମାନେ ଗାଇ ଉଠିଛନ୍ତି, ହେଲେ ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଶଙ୍ଖ ବାଜେ ଭେରି ତୁରି କାହାଳି ଶବଦ। ଘଣ୍ଟ ଶବ୍ଦରେ ତରଙ୍ଗାୟିତ ହେଉଛନ୍ତି। ଟାହିଆ ହଲେଇ ମହାପ୍ରଭୁ ବଡ଼ ଠାକୁର ଯାତ୍ରା କରୁଛନ୍ତି। ଯୋଡ଼ି ବେତ ବାଜୁଛନ୍ତି, ଆଲଟ ଚାମର ହେଉଛନ୍ତି। ସ୍ୱୟଂ ଭଗବାନ କାମପାଳ ହଳାୟୁଧ ସ୍ୱୟଂ ଶଙ୍କର୍ଷଣ ବଡ଼ ଭାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅଧ୍ୟକ୍ଷ, ଯାହା ବଡ଼ ଭାଇ କହିବେ ସେଇ କଥାକୁ ବିଶ୍ୱ ନିୟନ୍ତା ବିଶ୍ୱ ଚୂଡ଼ାମଣି ମହାପ୍ରଭୁ ମାନିବେ। ବଡ଼ ଭାଇକି ସମ୍ମାନ ଦେଇଛନ୍ତି, ଆଗରେ ଛାଡ଼ିଛନ୍ତି, ପଛରେ ମହାପ୍ରଭୁ ଆସିବେ, ମଧ୍ୟରେ ଯାତ୍ରା କରିବେ ସ୍ୱୟଂ ସୁଭଦ୍ରା ମହାମାଇ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୋହି, ପଛରେ ଆସେ କାଳିଆ ଗହଳ ଲଗାଇ। ଏ ଯେଉଁ ଟାହିଆ, ଏ ଟାହିଆ କେଡ଼େ ସୁନ୍ଦର ଭାଇ, ଦେଖନ୍ତୁ କେଡ଼େ ସୁନ୍ଦର ଲାବଣ୍ୟ, ନାନା ପ୍ରକାରର ପୁଷ୍ପ, ଶ୍ୱେତ ପୁଷ୍ପ ଏଥିରେ ଖଚିତ ହେଇଛନ୍ତି। ଏଥିରେ କୌଣସି ରାସାୟନିକ ଦ୍ରବ୍ୟ ନାହିଁ, ଭଗବାନ ସୃଷ୍ଟି କରିଥିବା କଇଁଥ ଅଠା ଏଥିରେ ବ୍ୟବହାର ହେଇଛନ୍ତି। ସୁନ୍ଦର ଜରି ମାଧ୍ୟମରେ ଜରି ଗୁଡ଼ାକ ସୁସଜ୍ଜିତ ହେଇ କଦମ୍ବ ଚିତ୍ର, କଦମ୍ବ ପତ୍ର ସୁଶୋଭିତ ହେଇଛନ୍ତି। ଏଥିରେ ହିଙ୍ଗଳରୁ ଲାଲ ବର୍ଣ୍ଣ, ହରିତାର୍ଣ୍ଣ ମାନେ ହଳଦୀ ଭିତରୁ ହଳଦିଆ ରଙ୍ଗ ଧାରଣ କରି ମହାପ୍ରଭୁ ଏ ଟାହିଆକୁ ମଣ୍ଡିତ କରିଛନ୍ତି। ଯାହା ରାଘବ ଦାସ ମଠ, 15 ଗୋଟି ମହାନ ମଠ ଭିତରେ ଯେଉଁ ରାଘବ ଦାସଙ୍କ ମଠ ଅନେକ ସେବା ମହାପ୍ରଭୁଙ୍କୁ ଯୋଗେଇ ଆସୁଛନ୍ତି। ଆଜି ଏଇ ରାଘବ ଦାସ ମଠଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଇଛନ୍ତି ଏ ଯେଉଁ ଟାହିଆ, କେଡ଼େ ସୁନ୍ଦର ଟାହିଆର ମହାପ୍ରଭୁ ସତେ ଯେମିତିକା ମୋତେ ଲାଗୁଛି ପୂର୍ବ ଦିଗବଳୟରୁ ମୁଇଁ ଆସୁଛନ୍ତି। ପ୍ରାତଃ କାଳର ନବୀନ ସୂର୍ଯ୍ୟ ଦୂର ଦିଗବଳୟକୁ ଏକ ଅପୂର୍ବ ଶୋଭାରେ ଶୋଭାୟିତ କରୁଛନ୍ତି। ନର୍ତ୍ତକୀ ନୃତ୍ୟ କରୁଛନ୍ତି। ଭଗବାନ କହିଲେ, ମହା ମଣିଷରେ ମୁଁ ଏକା ସ୍ୱାମୀ, ସଂସାର ଭିତରେ ତୁମେ ହେଉଛ ସମସ୍ତ ନାରୀ। ତେଣୁ ସ୍ୱାମୀ ବୋଲି କହି ସମସ୍ତ ଭକ୍ତମାନେ ନର୍ତ୍ତକୀ ନୃତ୍ୟ କରୁଛନ୍ତି। ଏପଟେ ସେବାୟତ ଗଣ, ମୋତେ ଜଣେ ସେବାୟତ ବନ୍ଧୁ ଦେଖାହେଲେ ଦୈତାପତି, ତାଙ୍କୁ ଦିନେ ପଚାରିଲି, ମୁଁ କହିଲି ଭାଇ କେଡ଼େ ଭାଗ୍ୟ ଆପଣଙ୍କର, ଏଡ଼େ ବଡ଼ ମହାପ୍ରଭୁ ଯାହାଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ଆମେ ସୁଯୋଗ ପାଉନୁ, ବ୍ୟାକୁଳ ହେଉଛୁ, ହେ ମହାପ୍ରଭୁ କେତେବେଳେ ଆମକୁ ଦର୍ଶନ ଦେବେ। ଆପଣ ସେଇ ଭାଗ୍ୟବାନ ବିଶ୍ୱାବସୁ ସମ୍ପ୍ରଦାୟରେ ଜନ୍ମ ହେଇଛନ୍ତି, ଭଗବାନଙ୍କୁ କାନ୍ଧରେ କାନ୍ଧେଇକିରି ଆଣୁଛନ୍ତି ଏଠି ମହାପ୍ରଭୁଙ୍କୁ, କେମିତି ଲାଗେ ଆପଣଙ୍କୁ ଟିକେ କହିବେ? ଦୈତାପତି ସେବକ ଆଖିରୁ ଲୁହ ଝରେଇ ପକେଇଲେ, କହିଲେ ବୁଝିଲ ହରିବାବୁ, ଇଏ ସଂସାର ଭିତରେ ଯେଉଁଦିନ ମହାପ୍ରଭୁ ଦାଣ୍ଡକୁ ଆସନ୍ତି ଜାଣିବ ଯେ ଆମ ଗୋଡ଼ ହାତ ଭାଙ୍ଗିଲା। ମୁଁ କହିଲି ମାନେ? କହିଲେ ଆ ଅର୍ଥ କ'ଣ, ଗୋଡ଼ ହାତ ଭାଙ୍ଗି ଯାଉଛି? ମୁଁ କହିଲି ଆଉ କ'ଣ କହୁଛନ୍ତି ଆପଣ? କହିଲେ କି ଓଜନ, କି ବିଶାଳ ଗରୁ ମହାପ୍ରଭୁ, ଶତ କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ପରା ଅଚଳ ମହାମେରୁ। ଭକ୍ତର ଭାବରେ ସେ ଯାଆନ୍ତି, ଶଙ୍କର୍ଷଣ ଭଗବାନ ଆସୁଛନ୍ତି ଆଜି, ଭକ୍ତର ଭାବରେ ଯାଆନ୍ତି। ଦୈତାପତି କହିଲେ ଭାଇ ଇଏ ହେଉଛନ୍ତି ଗରୁ, କାହା ପାଇଁ? ଅହଙ୍କାରୀ ପାଇଁ। ଯେତେବେଳେ ଆମ ଭିତରେ ଟିକେ ଅହଙ୍କାର ଆସିଯାଏ, ମହାପ୍ରଭୁଙ୍କୁ ଆମେ ଟାଣିଲା ବେଳେ, ବୁହାଇଲା ବେଳେ, ଆମକୁ ପହଣ୍ଡି କଲାବେଳେ ଆମକୁ ଗରୁ ଗରୁ ଲାଗନ୍ତି। ପୁଣି ଭାବୁ ମୋ ଭିତରେ ଅହଙ୍କାର ଆସିଗଲା କି ଭଗବାନ ଗରୁ ହେଇଗଲେ। ତା ଭିତରେ ଅହଙ୍କାରକୁ ଛାଡ଼ି ନିରହଙ୍କାରୀ ହେଇଗଲା ବେଳେ ଭଗବାନ ଫୁଲ ଭଳିଆ ହେଇଯାନ୍ତି। ଭାବଗ୍ରାହୀ ଠାକୁର ସିଏ। ଅଭିରାମ ପରମହଂସ କେଡ଼େ ବଢ଼ିଆ କଥା କହିଲେ। କହିଲେ, ଦବା ନବା ଭାବ ନେବ ହେ ହୋଇ ହେ ଭାବ ଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହଇ। ମହାପ୍ରଭୁ ଆଜି ଚାରମାଳ ନିକଟରେ ସ୍ତର ହେଲାଣି। ତାଳଧ୍ୱଜ ରଥ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଶଙ୍କର୍ଷଣ କାମପାଳ ଆସି ମଣ୍ଡିତ ହେବେ। ସେବା ଚାଲିଛି। ଦଇତାପତି କହିଲେ, ଶୁଣ, ଯେତେବେଳେ ଭଗବାନ ଟାଣିଲା ବେଳେ ବା ପହଣ୍ଡି କଲାବେଳେ ମହାପ୍ରଭୁଙ୍କୁ ଗରୁ ଲାଗନ୍ତି, ସମ୍ଭାଳି ପାରୁନୁ ଆମେ। ଆମେ ସେତେବେଳେ କ'ଣ କରୁ? ମୁଁ କହିଲି କ'ଣ କରନ୍ତି? କହିଲେ ପିଠି ଲଗେଇ ଦେଉ, ଆଗପଟେ ଦି ହାତରେ ଠେଲି ହେବନି, ପିଠି ଲଗେଇ ଦେଉ। ପିଠି ଲଗେଇଦେଲେ ଅନ୍ତତଃ ଟିକେ ମହାପ୍ରଭୁକୁ ସମ୍ଭାଳି ପାରିବୁ। ତଥାପି ମହାପ୍ରଭୁ ବଳିଆର ଭୁଜ ଏମିତି ଦାବି ଦିଅନ୍ତି ଯେ ସତେ ଯେମିତିକା ଆମର ନାକ ଆଣ୍ଠୁରେ ଲାଗିଗଲା କି। କେବେ ଗୋଡ଼ ହାତ ଭାଙ୍ଗିନି, କିନ୍ତୁ ଏଇ ଅନୁଭବ ହେଇଛି ମହାପ୍ରଭୁଙ୍କ ପିଠିରେ ଆମ ପିଠି ଲାଗିଗଲେ ଜୀବନର ସମସ୍ତ କଳମସ ଚାଲିଯାଏ। ଇଏ ତ ସାକ୍ଷାତ ରୋଗନାଶକ ମହାପ୍ରଭୁ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ଯେମିତିକା ଗୋଟିଏ ଶର୍କରା, ଗୋଟିଏ ମିଶ୍ରି ଖଣ୍ଡ ପଡ଼ିଥିଲେ ଚତୁର୍ପାର୍ଶ୍ୱରେ ଜନ୍ଦା ପିପୁଡ଼ିମାନେ ବେଢ଼ି ଯାଆନ୍ତି ଏବଂ ସମସ୍ତେ ସେଇ ମିଠା ଭିତରୁ, ଶର୍କରା ଭିତରୁ ଅମୃତକୁ ଶ୍ରବଣ କରନ୍ତି, ଅମୃତକୁ ପାନ କରନ୍ତି। ସତେ ଯେମିତିକା ମହାପ୍ରଭୁ ଆଜି ସମସ୍ତ ଭକ୍ତମାନଙ୍କର ଗହଣ ଭିତରେ ଶକର ଖଣ୍ଡ ଭଳି ବିଦ୍ୟମାନ ଅଛନ୍ତି ଏବଂ ତାଙ୍କରି ଭିତରୁ ଆଜି ଭକ୍ତମାନେ, ସେବକମାନେ ଆଜି ଅମୃତକୁ ପାନ କରୁଛନ୍ତି କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। କେହି ନ ପାନ୍ତି ତାର ଅନ୍ତ, କେହି ନ ପାନ୍ତି ତାର ଅନ୍ତ, ଏଣୁ ସେ ବୋଲାନ୍ତି ଅନନ୍ତ। ବଳଭଦ୍ର ସେ ଆସୁଛନ୍ତି ଭକ୍ତମାନଙ୍କ ଗହଣରେ। ଏଠି ସମସ୍ତଙ୍କର ମନ ଏକତ୍ର ହେଇକିରି ତାଙ୍କ ମଝିରେ, ତାଙ୍କ ସାଙ୍ଗରେ ଭକ୍ତମାନଙ୍କ ମେଳରେ ପ୍ରଭୁ ବିଜେ ହେଉଛନ୍ତି। ଟାହିଆ ସୁନ୍ଦର ଭାବରେ ଦୋଳାୟମାନ ହେଉଛନ୍ତି। ଆମେ ଦେଖୁଥାଏ ଦେଖୁଥାଏ ପ୍ରଭୁଙ୍କର ଏ ମନମୋହନ ରୂପ। ପ୍ରଭୁ ଯେତେବେଳେ ଆସୁଛନ୍ତି, ଭକ୍ତଙ୍କ ମେଳକୁ ଆସୁଛନ୍ତି, ସେତେବେଳେ ତର ସହୁନାହିଁ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଟାହିଆ, ଯେଉଁ ଟାହିଆ ଆମେ ଦେଖୁଥାଏ, ବଳଭଦ୍ରଙ୍କ ଟାହିଆ, ସେଥିରେ 33ଟି କାଠି ଲାଗିଛି। ଜଗନ୍ନାଥଙ୍କର ଆଉ 4ଟି ଅଧିକା ଲାଗିବ। ଆମେ ତାକୁ ଦର୍ଶନ କରିବା। ସେଇ ଟାହିଆ ପାଇଁ ଯାହା ବ୍ୟବହୃତ ହେଇଛି ସିଏ ହେଲା 8ଟି ବାଉଁଶ ସମସ୍ତଙ୍କ ପାଇଁ ମିଶିକିରି, ଆଉ ଯେଉଁ ଫୁଲ ସବୁ କଦଳୀ ପାଟୁଆ ଆଉ ସୋଲ ସାଙ୍ଗରେ ଅଛି ସିଏ ହେଉଛି ରଙ୍ଗଣୀ, ଚମ୍ପା, ମଲ୍ଲି, ମାଳତୀ, କିଆ, ମାଧବୀ ଆଉ ଗୁରୁଦଲାଙ୍ଗ ଫୁଲ, ଏସବୁ ମିଶିକିରି ତିଆରି ହେଇଛି। ମାଧବୀ ପତ୍ରରେ ପ୍ରସ୍ତୁତି ଏ ଟାହିଆ। ସର୍ବ ଉପରେ ଯାହା ଦୃଶ୍ୟମାନ ହେଉଛନ୍ତି ସେ ହେଉଛନ୍ତି ଦୁବ, ଦୁବଙ୍କୁ ତଳେ କଦମ୍ବ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। କଦମ୍ବ ଫୁଲ ଉପରେ ଦୁବ। ଏହି ସମୟରେ କଦମ୍ବ ଫୁଲ ଫୁଟିବ। ଏହି ସମୟରେ ଯେଉଁ ନବଦୁର୍ବାଦଳ ସେ କେଡ଼େ ଛନଛନିଆ ହେଇକିରି ବଢ଼ିଥିବେ ଆଷାଢ଼ରେ, ତାକୁ ସେ ଗ୍ରହଣ କରିବେ। ଯିଏ ପାଦ ତଳେ, ଯିଏ ନମ୍ର, ତାକୁ ସେ ଗ୍ରହଣ କରିଥିବେ ମଥାରେ। ଗୁମୁଟ ଭିତରୁ ବାହାରି ଆସୁଛନ୍ତି ମା ସୁଭଦ୍ରିକା। ତେଣୁ ବର୍ତ୍ତମାନ ପ୍ରଭୁ ଟିକେ ଆକାଶକୁ ଅନଉଛନ୍ତି, ପ୍ରଭୁ ମାଟିକୁ ଅନଉଛନ୍ତି। ଏ ଯେଉଁ ମଧୁର ମଧୁର ପରିକଳ୍ପନା, ଏ ଆକୁ କିଏ ବଖାଣିବ? କାହା ପାଖରେ ଶବ୍ଦ ଅଛି?
ଟାହିଆର ଯେଉଁ ଦୋଳାୟମାନ ଗତି, ସେ ଆସିବା ଯିବାର ସୁଦର୍ଶନ ଯେଉଁ ବାର୍ତ୍ତା ଦେଇଥିଲେ, ଜୀବନ ଚକ୍ରର ବାର୍ତ୍ତା, ଲହଡ଼ି ସମୁଦ୍ରର ଆସିବା ଯିବାର ବାର୍ତ୍ତା, ନିଶ୍ୱାସ ପ୍ରଶ୍ୱାସର ବାର୍ତ୍ତା, ସେ ସବୁ ଯେମିତି ସେ କହୁଛି। ଆମେ ଯେଉଁ ନିଶ୍ୱାସ ଛାଡ଼ୁ, ମୁହୂର୍ତ୍ତେ ଦଣ୍ଡେ ପରେ ତାକୁ ପୁଣି ଗ୍ରହଣ କରୁ। ସେ ମଝିରେ ଯେଉଁ ସୂକ୍ଷ୍ମ ସମୟଟି, ଢେଉ ଆସୁଛି ଯାଉଛି ପୁଣି ଆସୁଛି, ତା ମଝିରେ ଯେଉଁ ସୂକ୍ଷ୍ମ ସମୟ ଗଲା ଏବଂ ଆସିଲା, ତାକୁ କ'ଣ କୁହା ହୁଏ ନା ତାର ସେ ଶବ୍ଦଟି ସମୟର ସୂକ୍ଷ୍ମ ମୁହୂର୍ତ୍ତର ନାଁ ହେଉଛି ଶବରା। ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରିକା, ଶକ୍ତିମୟୀ କ୍ରିୟା ଶକ୍ତିର ଯିଏ ଦ୍ୟୋତକ, ସେଇ ମା ଆସୁଛନ୍ତି। ନ ତାତୋ ନ ମାତୋ ନ ବନ୍ଧୁର୍ନ ଭ୍ରାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ମା ଟିକେ ଅଟକି ଗଲେ ଭକ୍ତମାନଙ୍କ ଗହଣରେ, ଭକ୍ତମାନଙ୍କ ମେଳରେ। ଆଉ ଟିକେ ଶରଧା ବାଲିକୁ ସ୍ପର୍ଶ ଦେବା ପାଇଁ ସିଏ ମଧ୍ୟ ଅଟକି ଗଲେ। ଭବାବଧା ଭପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସ୍କାର ପାଶ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ହେ ମା, ମୋତେ କିଛି ଜଣା ନାହିଁ, ମୁଁ ଅଜ୍ଞାନ, ଟିକେ ଅଜ୍ଞାନ ଅନ୍ଧକାର ଭିତରୁ ମୋତେ ପରିତ୍ରାଣ କର ମା। ତମକୁ ଟିକେ ଜାଣିବା ପାଇଁ, ତମ ସେବାର ଯୋଗ୍ୟ ହେବା ପାଇଁ ମୋତେ ଟିକିଏ ଟିକିଏ କୃପା କର। ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜାಂ ନ ଚ ନ୍ୟାସ ଯୋଗಂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଚାରମାଳ ଉପର ଦେଇକିରି ତାଳରେ ଫାଳ ଫାଳ ହେଇ କଟା ହେଇ ତିଆରି ହେଇଥିବା ଚାଳମାର ଉପରେ ଆମେ ପାଟ ଡୋର ଦେଖୁଥାଏ। ପ୍ରଭୁ ଚାରମାଳ ଦେଇକିରି ବିଜେ କରିବେ ତାଳଧ୍ୱଜ ରଥ ଉପରେ। ସେବକମାନେ ଲାଗି ପଡ଼ିଛନ୍ତି, ପ୍ରଭୁଙ୍କ ପାଖରେ କୃପା ଭିକ୍ଷା କରୁଛନ୍ତି, ପ୍ରଭୁ ତମେ କେବଳ ତମକୁ ଉପରକୁ ନେଇପାରିବ, ତମେ କେବଳ ଯାଇପାରିବ, ତମେ ସବୁ, ଆମେ ନିମିତ୍ତ ମାତ୍ର। ନବା ବିରତ।